ଯବନିକା ପଡ଼ିଗଲା। କିନ୍ତୁ ଏବେ ବି ମହାମାନୀ ଦୁର୍ଯ୍ୟୋଧନ ମାନଙ୍କର ବସ୍ତ୍ରହରଣ ନିଶାଟା ଦିମାଗରୁ ଯାଇନାହିଁ। ହେଲେ ତୃତୀୟ ପାଣ୍ଡବ ସେ କଣ ଛାଡ଼ିବା ଲୋକ? ସେ ତାର ଠିକ ଜବାବ ଦେଇଛନ୍ତି। ଯଦି ଠିକ ସେଇଦିନ କୁରୁସଭା ତଳେ ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଏହିପରି ଉଚିତ ଜବାବ ଦିଆଯାଇ, ତେବେ ମହାଭାରତ ଭଳି ଯୁଦ୍ଧକୁ ରୋକାଯାଇ ପାରିଥାନ୍ତା। ଡେଫିନେଟଲି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଭାବୁଥିବେ ମୁଁ କିଏ। ମୁଁ ସାମ୍ବାଦିକ ବେଲାଳ ସେନ। ସେଦିନ ମହାଭାରତର ପ୍ରତ୍ୟେକଦର୍ଶୀ ବେଲାଳ ସେନ ଯେପରି ମହାଭାରତର ପ୍ରତ୍ୟେକ ଦୃଶ୍ୟକୁ ଅବଲୋକନ କରୁଥିଲା, ମୁଁ ଠିକ ସେହିପରି ତୁମମାନଙ୍କର ପ୍ରତ୍ୟେକ ଦୃଶ୍ୟକୁ ଦେଖୁଅଛି। ସାବାସ ତୃତୀୟ ପାଣ୍ଡବ, ତମ ପରିକା ଯୋଦ୍ଧାମାନଙ୍କର ଆବଶ୍ୟକତା ଅଛି। ସାବାସ। ଦର୍ଶକ ବନ୍ଧୁ, ଏ ବିଚିତ୍ର ଚରିତ୍ର ବେଲାଳ ସେନ ସହିତ ଆପଣମାନଙ୍କର ତ ନିଶ୍ଚୟ ଦେଖା ହବ। ଅପେକ୍ଷା କରନ୍ତୁ। ନମସ୍କାର।
ଘରେ ଅଛୁ ନା ନୂଆ? ଭାତ ଖାଇ ଆରାମସେ ଶୋଇଯାଇଛ। ନିଦ ନାହିଁ, ମଝିରେ କଣି ମହାଦୀପରେ ନିଦ ଭାଙ୍ଗୁନି ରେ।
କଣ ହେଇଛି? ସକାଳୁ ସକାଳୁ କାହିଁ ଗୋଟେ ଏତେ ବଡ଼ ପାଟି କରୁଛ?
ସକାଳୁ କଣ, ଦିପହର କଣ, ଯେତେବେଳେ ଘଟଣା ଘଟିବ ସେ ସମୟରେ ଆସିବାକୁ ପଡିବ। ତା ଛଡା ମୋ ପାଟିଟା ତତେ ଶୁଭାଗଲା? ଏ ଗାଁ ସାଇ ପଡ଼ିଶା ଲୋକ ଟୁକୁ ଟାକୁରା ହଉଛନ୍ତି, ସେ ସବୁ କଣ ତତେ ଶୁଭାଯାଉନି?
ଓ ମଉସା, କଥାଟା କଣ ହେଇଛି ଖୋଲିକି କହିଲେ ସିନା ମୁଁ ଜାଣିବି।
ତୁ ଜଣେ ଆଦର୍ଶବାଦୀ ମଣିଷ, ସ୍ୱାଧୀନତା ସଂଗ୍ରାମୀ, ପ୍ରଶାସନିକ ଖାତିର କରେ 525 ଲୋକ ସମ୍ମାନ ଦିଅନ୍ତି। ହେଲେ ତୋ ଝିଅ ଗୋଟେ ଆଣିବାକୁ କାମ କରୁଛି ରେ ସୁବଚାନ୍ଦର ପୋଲିସ ଭାଇଟା ସାଙ୍ଗରେ। ଇଏ ତୋ ଝିଅ ନଈ କୂଳ ବନ୍ଧ ବାଡ଼ କିଛି ମାନୁଛି? ଦେଖିବୁ, ସେଠି ଖାଲି ରାସ ନୀଳ ପ୍ରେମ କ୍ରୀଡ଼ା ନଉଥିଲେ, ଖାଲି ତ କାନ କାନ ହଉଛି।
ଓହୋ, ମୁଁ ସାମ୍ବାଦିକ କଳାକାର କହୁଛି, କହିବାର ସୀମା ଟପି ଯାଉଛନ୍ତି ଆପଣ। ଆପଣ ନିଜକୁ କଣ ମନେ ଭାବିଛନ୍ତି? ହଁ, କଣ ମନେ ଭାବିଛନ୍ତି? ଯୁଗ ଯାଇ କୋଉଠି ହେଲାଣି, ସେଇ ପୁରୁଣା କଥାକୁ ଜାବୁଡ ମାରି ସମାଜରେ କୁତ୍ସିତ ଅନ୍ଧବିଶ୍ୱାସ ସୃଷ୍ଟି କରିବ? ଘରେ ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତା। ମୋ ଜାଣିବାରେ ସେ କେବେ ହେଲେ ଏତେ ବଡ ଭୁଲ କରିନଥିବ। ଶୁଣ, ଆର୍ଯ୍ୟର ବାପା ଥିଲେ ଜଣେ ଆଦର୍ଶ ସଚ୍ଚୋଟ ଜଜ୍। ଆରେ, ସେ ତ ମୋର ବାଲ୍ୟ ବନ୍ଧୁ। ଯଦି ତୁମ କଥା ଅନୁଯାୟୀ ଆର୍ଯ୍ୟକୁ ମୋ ଝିଅ ଭଲ ପାଉଛି, ସେ ତ କିଛି ଭୁଲ କରୁନି। ଶୁଣ, ତୁମ ଅପେକ୍ଷା ତାଙ୍କ ପରିବାରକୁ ମୁଁ ବେଶ ଭଲ ଭାବରେ ଜାଣେ।
ଇଏ କଥାଟା ଏଠି ଖାପ ଖାଇଛି। ଆଉ ଇଏ ଜାଣି ଶୁଣି ଝିଅକୁ ଆର୍ଯ୍ୟ ପଛରେ ଲଗେଇବାକୁ ଅଛି। ଆଉ ଆମ କଥା ଶୁଣୁଛି କିଏ? ଶୁଣ, ଯଦି ତୋ ଆଜି ଏବେ ଏଉଠୁ ଯାଇ ଯିବୁ ରାସଲୀଳା କି ତୋ ଝିଅ ରାସଲୀଳା କରିବୁ, ପ୍ରେମଲୀଳା କରିବୁ, ହେଲେ ଆମର ସେଥିରେ ଯାଏ ନାହିଁ। କିନ୍ତୁ ଏ ସମ୍ବିଧାନର ନୀତି ନିୟମ ଅନୁସାରେ ଏ ଅଞ୍ଚଳରେ ଯାହା ଘଟିନଥିଲା, ତୋ ଝିଅ ଗୋଟେ ନୂଆ କାମ କରି ଦେଖେଇ ଦେଇ। ତୋର ଇଜ୍ଜତ ନାହିଁ କି କଣ ଆମର ଇଜ୍ଜତ ନାହିଁ? ଆମେ ପୁଣି ଝିଅ ପରେ ସଂସାର କରି ଘର କରି ରହିବୁ ନା ରହିବୁ? ଏବେ ଏଇ ମୁହୂର୍ତ୍ତରେ ଯିବୁ, ତୋ ଝିଅକୁ ମନା କରିବୁ ସେ ଆର୍ଯ୍ୟ।
ନଥିଲା। ରାଧାକୃଷ୍ଣଙ୍କ ଠାରୁ ଆରମ୍ଭ କରି କେଦାର ଗୌରୀ ପର୍ଯ୍ୟନ୍ତ ସବୁତକ ପ୍ରେମ ଥିଲା ଶାଶ୍ୱତ ଆଉ ଚିରନ୍ତନ। ଆଉ ତମେ ଯେତେ ଚେଷ୍ଟା କଲେ ବି ଦୁଇଟି ସରଳ ନିଷ୍ପାପ ହୃଦୟକୁ କେବେ ଅଲଗା କରିପାରିବନି।
ତୁ କିଏ ଅଛି? କୁଆଡେ ଆଇଛୁ କୁଆଡେ? କେତେ ତ ଆମେ ଦିନେ କାଳେ ପଞ୍ଚାୟତରେ କୋଉଠି ଦେଖିବାକୁ ପାଇଲୁ। ତା ଛଡା ଆମ କଥାରେ ମୁଣ୍ଡ ପୁରେଇବା ତୁ କିଏ?
ତମେ ମତେ ଚିହ୍ନିନ, ମୁଁ କିନ୍ତୁ ତମକୁ ଠିକ ଚିହ୍ନିଛି। ଅಯ್ୟୋ, ତମର କାମ ଧନ୍ଦା କିଛି ଅଛି ନା ନାହିଁ? କାହିଁକି ଗୋଟେ ଟାଉଟର କରି ପର ଘର ଧ୍ୱଂସ କରିଲ?
କଣ କହିଲୁ? ଚନ୍ଦ୍ରମଣି ଟାଉଟର? ଚିହ୍ନିଛୁ ମତେ? ମୁଁ ଚାହିଁଲେ କଣ କରିପାରେ? ଲୋକ ତୁ କେତେ କଣ କଥା ଗୋଟେ ଜାହାଜ ବାଜା କରିଦେଲେ ରେ।
ପ୍ରତ୍ୟେକଦର୍ଶୀ ବେଲାଳ ସେନ ଯେପରି ମହାଭାରତର ପ୍ରତ୍ୟେକ ଦୃଶ୍ୟକୁ ଅବଲୋକନ କରୁଥିଲା, ମୁଁ ଠିକ ସେହିପରି ତୁମ ମାନଙ୍କର ପ୍ରତ୍ୟେକ ତେବେ କୁରୁବଂଶ କେବେ ବି ଧ୍ୱଂସ ହେଇନଥାନ୍ତା। ଆଉ ତମେ ହେଉଛ ଏ କଳିଯୁଗର ଶକୁନି। ଖାସ୍ ତମରି ପାଇଁ ଅନେକ ପରିବାର ଧ୍ୱଂସ ହେଇଯିବାକୁ। ମୁଁ କିନ୍ତୁ ତାହା କରିଦେବିନି। ଆରେ, ଦୁଇଟି ପବିତ୍ର ହୃଦୟ ଯଦି ପରସ୍ପରକୁ ଭଲ ଭାବରେ ବୁଝିଛନ୍ତି, ଭଲ ଭାବରେ ଜାଣିଛନ୍ତି, ଆମେ ତ ତାଙ୍କୁ ସ୍ୱାଗତ କରିବା କଥା। ଆଉ ତମେ ସେ ସମ୍ପର୍କରେ ବିକୃତ ରୂପ ଦେଇ ଡେଙ୍ଗୁରା ପିଟି ଚାଲିଛ।
ଚୁପ୍! ଜାଣିଛୁ ନା ଜାଣିଛୁ, ମୁଁ ଚାହିଁଲେ ତୁ କଣ କରିପାରେ? ତମେ କଣ ଆଇନ ପୁରା ମୋ ହାତ ମୁଠାରେ।
ଆଇନ?
ଆଉ ଆଉ
ଆଇନ ତମ ହାତ ମୁଠାରେ? ଆଇନଟା ଯେମିତି ତମ ଜେଜେବାପା ଲେଖିଥିବେ, ଆଇନ ତମ ହାତରେ।
ଇରେ, ସବୁ ନେତା ମନ୍ତ୍ରୀ ମୋ ପକେଟରେ।
ଆରେ, ଏଡ଼େ ଗାଲୁଆ ଲୋକ କହୁଛି ନେତା ମନ୍ତ୍ରୀ ମୋ ହାତ ମୁଠାରେ। ଲୋକ ସମ୍ପତ୍ତି ବିକି ଇଲେକ୍ସନରେ ସେମାନଙ୍କୁ ଟଙ୍କା ଖର୍ଚ୍ଚ କରି ଜିତେଇଛ ତ ନେତା ମନ୍ତ୍ରୀ ତମ ହାତରେ। ବେଶୀ ଚାଲାକି କରିବ ତ ତମର ସବୁ ସତ କଥା ମୁଁ କହିଦେବି।
କଣ ଟିକେ ଜାଣିଛୁ ମୋ ବିଷୟରେ ସତ କଥା? ଟିକେ କହି।
10 ଜଣଙ୍କ ଭତ୍ତା ପଇସା ତମେ ହଡପ କରିଛ। ଇନ୍ଦିରା ଆବାସ ମୋ କୁଡ଼ିଆ ଯୋଜନାରେ ଏ ପଞ୍ଚାୟତ ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ତମେ ହଡପ କରିଛ। ତମର ସବୁ ଗୁମର ମୁଁ ଆଜି ଖୋଲିଦେବି।
ତମେ ସିନା ମଉସା ଗୁମର କରି ତାଙ୍କ ମୁହଁଟା ବନ୍ଦ କରିଦବ, ହେଲେ ଶୁଣିବ ଯାଅ, ସେମାନେ ଯୋଉ ସବୁ କଥା କହୁଛନ୍ତି, କେତେବେଳେ ମୁହଁ ବନ୍ଦ କରିପାରିବ?
ହେଲେ ଏ କୁଳାଙ୍ଗା, ଆରେ କୋଉ ଗାଁ ଲୋକଙ୍କ କଥା ତୁ କହୁଛୁ? କୋଉ ଗାଁ ଲୋକଙ୍କ କଥା ତୁ କହୁଛୁ? ଆରେ, ଯୋଉ ଗାଁର ଲୋକମାନେ ପର କଥାକୁ ଗୁରୁତ୍ୱ ଦେଇ ସଜ ମାଛରେ ପୋକ ପକେଇ ଦିଅନ୍ତି, ତୁ ସେଇମାନଙ୍କ କଥା କହୁଛୁ? ଏ କୁଳାଙ୍ଗା, ତୋ ଭଉଣୀଟା ଯେତେବେଳେ ଗାଁ ଦାଣ୍ଡରେ ଚିରା ଡ୍ରେସ ପିନ୍ଧୁଛି, ତୋତେ ଲାଜ ଲାଗୁନି? ଏ, କେବେ ଥରେ ଚିନ୍ତା କରିଛୁ? କେବେ ଥରେ ଚିନ୍ତା କରୁଛୁ ତୋ ଭଉଣୀ କଥା? କରିଛୁ?
ଏଠି ମହାଭାରତ ଆରମ୍ଭ ହେଲାଣି। ଆମେ ସହଭାଗ୍ୟ ଆମ
ତ ତମେ ଗୋବର୍ଦ୍ଧନ ପିଲାକୁ ମୋଟେ ଛାଡ଼ିବନି, ଲଙ୍କା।
ତୁ ତ ଆସିଲୁଣୁ, ତୁ ପାଠ ପଢୁଆ ପୁଅ, 5-25 ପିଲାଙ୍କ କତିରେ ବସୁଛୁ ଉଠୁଛୁ, ଶିକ୍ଷିତ ପୁଅ ହେଇକି। ବାପା, ଏ କଥାଟାକୁ ଟିକେ ବାପାକୁ ବୁଝାବୁଝି କରିକି ଟିକେ ଭଲ ଭାବରେ ଫଇସଲା କରିବି। ମୁଁ ଆସୁଛି, ଆସୁଛି ରେ ବାପା। ମୋର ତ ନଥିଲେ କିଛି ହବନି।
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆପଣଙ୍କର ଏ ସମାଜରେ ଖାତିର ଅଛି। ଆପଣ ଏଭଳି ଗୋଟେ ଡିସିସନ ନେଇପାରୁଛନ୍ତି କେମିତି? ତା ଛଡା ଗାଁ ଲୋକମାନେ ଆପଣଙ୍କର ସମ୍ମାନ ଦେବେ ତ?
କଣ କହିଲୁ, ସମାଜ? ଆରେ, ସମ୍ମାନ ଆଉ ସମାଜ ଏ ଦୁଇଟି କଥାକୁ ତୋ ଯଦି ଟିକେ ଡରଥାନ୍ତା, ତାହେଲେ ନିର୍ଲଜଙ୍କ ଭଳି କେବେ ବୁଲୁନଥାନ୍ତୁ। ଆରେ କୁଳାଙ୍ଗା, ତୋ ଭଉଣୀଟା ଯେତେବେଳେ ଗାଁ ଦାଣ୍ଡରେ ଚିରା ଡ୍ରେସ ପିନ୍ଧି ଯାଉଛି, ତୋତେ ଟିକେ ଲାଜ ଲାଗୁନି? ଏ ବୁଢା ବୟସରେ ଚିରା ଗାମୁଛା ଖଣ୍ଡେ କାନ୍ଧରେ ପଡିଛି, ବାହାରକୁ ବାହାରିବା ପାଇଁ ଶସ୍ତା ଚପଲ ହଳେ ନାହିଁ, ଆଣ୍ଠୁ ଲୁଚୁ ନଥିବା ଧୋତି ହଳେ ପିନ୍ଧୁଛି। ଆରେ ଏସବୁ ଦେଖି ତତେ ଟିକେ ଲାଜ ଲାଗୁନି? କେତେ ଆଶା କରିଥିଲି, କେତେ ଆଶା କରିଥିଲି ପୁଅ ମୋର ଚାକିରି କରିବ, ବଡ଼ ଲୋକ ହବ। ହେଲେ ସବୁ ଆଶା, ସବୁ ସ୍ୱପ୍ନ ମୋର ଭାଙ୍ଗି ଚୁରମାର।
ତମେ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ ତମେ?
କେବଳ ତୋରି ପାଇଁ ଏ ଘର ଆଜି ଅନର୍ଥ ସୃଷ୍ଟି।
ଏ ଘର ଅନର୍ଥ ତୋ ପାଇଁ ସୃଷ୍ଟି ନୁହେଁ, ଏ ଘର ଅନର୍ଥ ତୋରି ପାଇଁ ସୃଷ୍ଟି। ଯା, ବାହାରି ଯା ଘରୁ, ବାହାରି ଯା। ଯଦି ପାରିବି ମୋ ଝିଅକୁ ନେଇ ମୁଁ ଭୋକ ଉପାସରେ ବଞ୍ଚିବି। ଆଉ ଯେତେବେଳେ ନିଜ ଉପରେ ବିଶ୍ୱାସ ଭରସା ତୁଟିଯିବ, ଆମେ ବାପ ଝିଅ ଦୁଇ ଜଣ ବିଷ ପିଇ ଆତ୍ମହତ୍ୟା କରିବା।
ମତେ ଘରେ କରିଦିଅନି ବାପା, ମୋ ପାଇଁ
କେମିତି ବାପା, କେମିତି ମୋ ସ୍ୱରାଜକୁ ତମେ ଘରୁ ବାହାର କରିଦଉଛ? କେମିତି ବାପା, କେମିତି?
ଶୁଣ ସ୍ୱରାଜ, ଯୋଉ ଦିନ ନିଜେ ଟଙ୍କା ରୋଜଗାର କରିବୁ, ସେଇଦିନ ତୁ ଏ ଘରକୁ ଆସିବୁ। ତା ନହେଲେ ତୁ ଏ ଘରକୁ କେବେ ଆସିବୁନି। ତତେ ତୋ ବାପାର ନିୟମ।
ଶେଷରେ ଆପଣ ସବୁ ସମ୍ପତ୍ତି ଛୁଟେଇ ଲକ୍ଷ୍ମଣର ତିନି ଗାଲ କାଟିଦେଲେଣି ଯେ ଏ ସ୍ୱରାଜ ଆଉ କେବେ ବି ଏ ଘରକୁ ଫେରି ପାରିବନି। ବାପା, ସେସବୁ ଦିନ ଗୁଡା କେମିତି ଭୁଲିଗଲ ବାପା, କେମିତି? ଯଦି ତମ ସ୍ୱରାଜ ଘରକୁ ଫେରିବା ଟିକେ ଡେରି ହେଇଯାଏ, ସେମିତି ମୋ ବାଟ ଚାହିଁ ବସିଥାଅ। ତମ ସ୍ୱରାଜଟା ଆସିଲା ପରେ କେତେ ଯେ ଗାଳି କର, ମୁଁ କଣ କେବେ ପ୍ରତିବାଦ କରିଛି? ଆଜି ତମ ସ୍ୱରାଜଟା ଚାଲିଗଲା ପରେ କାହାକୁ ଗାଳି କରିବ ବାପା? କାହା ଉପରେ ଅଭିମାନ କରିବ? ଆଉ କାହାକୁ ଶେଷରେ କୋଳକୁ ଟାଣିଲେ ମୋ ଧନରେ ହସିବାରେ କହିବ? ଚାଲିଯିବି ବାପା, ଏ ଘର ଛାଡି ମୁଁ ନିଶ୍ଚୟ ଚାଲିଯିବି। ଆଉ କେବେ ଆସିବିନି, ଆଉ କେବେ ନୁହେଁ।
ଏ ସ୍ୱରାଜ, ଆରେ ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଚାଲିଯିବୁ ତୁ? ଆରେ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆଉ କାହା ହାତରେ ରାକ୍ଷୀ ବାନ୍ଧିବି ରେ? କାହା ପାଇଁ ମୁଁ ଆଉ ରାତି ଅଧ ପର୍ଯ୍ୟନ୍ତ ଚାହିଁ ବସିବି? ବାପାକୁ ଲୁଚେଇ ପଖାଳ ଭାତ ଆଉ ବଢ଼ି ଚୁରା ବାଢ଼ିଦେବି। ବାପା, ବାପା ମତେ କେତେ ତାଗିଦ କରନ୍ତି, କେବଳ ତୋରି ମୁହଁକୁ ଚାହିଁ ମୁଁ ସବୁ ସହିଯାଏ, ମୁଁ ସବୁ ସହିଯାଏ। ଆଉ ମିଛରେ କହେ, ପିଲାଟା ତମ ନିଜକୁ ଭୋକ ଉପାସରେ ପାଣି ଗ୍ଲାସଟେ ପିଇ ଶୋଇ ପଡ଼ିଲା। କେମିତି ରେ ସ୍ୱରାଜ, କେମିତି ଏତେ ସବୁ ସମ୍ପର୍କକୁ ତୁଟେଇ ତୁ ଚାଲିଯିବାକୁ କହୁଛୁ? କେମିତି ରେ ବାବା?
ମୋ ନିଜ ଭୁଲ ମୁଁ ନିଜେ ବୁଝିପାରିଛି ଲୋ ଅପା। ବାପାଙ୍କର କେଇ ପଦ କଥା ଆଜି ମୋ ଆଖି ଖୋଲିଦେଲା। ମୋରି ପାଇଁ ପରା ତତେ ଗାଁ ଲୋକଙ୍କ ଟାହିଟା ପରା ସହିବାକୁ ପଡୁଛି। ନା, ମୁଁ ଏ ଘର ଛାଡି ଚାଲିଯିବି। ଯୋଉ ଦିନ ନିଜେ ରୋଜଗାର କରିବି, ସେଇଦିନ ଆସିବି। ଆଲୋ ହେ ଅପା, ଯଦି ତୋର କଥା କେବେ ମରିଯାଏ, ମୋ ବାଟ ଆଗରେ ଦୀପଟିଏ ରଖି ଆଖିରୁ କେଇ ଟୋପା ଲୁହ ଢାଳି ଦବୁ ଲୋ। ଭାବି ନବୁ ତୋ ସ୍ୱରାଜଟା ସବୁଦିନ ପାଇଁ ମରିଗଲା। ସୁଖ ଖୋଜୁ ଖୋଜୁ ତୋ ସ୍ୱରାଜଟା ଆଜି ବାଟବଣା ହେଇଯାଇଛି ଲୋ ଅପା। ସୁଖ ଦୁଃଖ ହିସାବ କରୁ କରୁ ସେ ଖାଲି ଏତିକି ପାଇଲା ଲୋ ଅପା, ତା ପାଇଁ ପରା ସୁଖ ଚାରଣା କୁ ଦୁଃଖ ବାରଣା।